ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା, ଆମ ଜୀବନରେ ଯଦି ଧନ ବୃଦ୍ଧି ହେବାର ଥାଏ, ତେବେ ମାତା ଲକ୍ଷ୍ମୀ ଆମକୁ କେତେ ଗୁଡ଼ିଏ ସଂକେତ ଦେଇଥାନ୍ତି, ତାହା ଆମେ ଜାଣିପାରିନଥାଉ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଧନ ବୃଦ୍ଧି ହେବାର ଥିଲେ ମାତା ଲକ୍ଷ୍ମୀ କେଉଁ ସବୁ ସଂକେତ ଦେଇଥାନ୍ତି। ତେବେ ପ୍ରଥମ ସଂକେତଟି ହେଲା, ଯଦି ଆପଣ କୌଣସି ସ୍ଥାନକୁ ବାହାରକୁ ଯିବାକୁ ଯାଉଛନ୍ତି ଏବଂ ଆପଣଙ୍କୁ ରାସ୍ତାରେ ଟଙ୍କା ପଡ଼ିଥିବାର ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ ଯେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିବାକୁ ଯାଉଛି। ଏହାର ଅର୍ଥ ହେଉଛି ଆପଣଙ୍କ ଆର୍ଥିକ ଅବସ୍ଥା ବର୍ତ୍ତମାନ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବ। ଦ୍ୱିତୀୟ ସଂକେତଟି ହେଲା, ଯଦି ଅରଖ ଗଛ ଆପଣଙ୍କ ଘରର ମୁଖ୍ୟ ଫାଟକ ନିକଟରେ ନିଜେ ବଢ଼େ, ତେବେ ଏହା ବୁଝିବା ଉଚିତ ଯେ ବର୍ତ୍ତମାନ ଆପଣଙ୍କର ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ଏହି ଗଛ ଆପଣଙ୍କର ଭଲ ଭବିଷ୍ୟତକୁ ସୂଚକ କରେ। ତୃତୀୟ ସଂକେତଟି ହେଲା, ଯଦି ଏକ ଧଳା ରଙ୍ଗର ଗାଈ ଆପଣଙ୍କ ଘର ବାହାରେ ଆସି ଠିଆ ହେବାର ଆରମ୍ଭ କରେ,
ଏହା ଆପଣଙ୍କୁ ଭବିଷ୍ୟତରେ ଖୁସି ସମୟ ଆସିବାକୁ ଯାଉଛି ବୋଲି ସୂଚନା ମିଳିଥାଏ।
ତେଣୁ ଆପଣ ସେହି ଗାଈକୁ ଗୁଡ଼ ଏବଂ ରୁଟି ଖାଇବାକୁ ଦେଇ ଖୁସି କରିବା ଉଚିତ। ଏବେ ଜାଣିବା ପରବର୍ତ୍ତୀ ସଂକେତଟି ହେଲା, ଯଦି ଆପଣ କିଛି ବିଶେଷ କାର୍ଯ୍ୟ ପାଇଁ ଘରୁ ବାହାରକୁ ଯାଉଛନ୍ତି ଏବଂ ରାସ୍ତାରେ ଆପଣଙ୍କୁ କାହାର ହାତରେ ପାଣି ଭର୍ତ୍ତି ହୋଇଥିବା ଏକ କଳସ ଦେଖୁଛନ୍ତି, ତେବେ ବୁଝନ୍ତୁ ଯେ ଆପଣଙ୍କ କାମ ବର୍ତ୍ତମାନ ସଫଳ ହେବାକୁ ଯାଉଛି। ଏହା ଆପଣଙ୍କର କାର୍ଯ୍ୟ ସଫଳତାର ଏକ ସୂଚକ। ପଞ୍ଚମ ସଂକେତଟି ହେଲା, ଯଦି ଘରଚଟିଆ ହଠାତ୍ ଆପଣଙ୍କ ଘରର ପ୍ରାଙ୍ଗଣରେ ଚିତ୍କାର କରିବା ଆରମ୍ଭ କରନ୍ତି, ତେବେ ବୁଝନ୍ତୁ ଯେ ଆପଣଙ୍କର ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ଏପରି ପରିସ୍ଥିତିରେ ଆପଣ ସେହି ଘରଚଟିଆକୁ ସ୍ୱାଗତ କରିବା ପାଇଁ ଖାଦ୍ୟ ଏବଂ ପାଣିର ବ୍ୟବସ୍ଥା କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।